ମୁଁ ନିର୍ବାଚନରେ ଜିତିବା ପରେ ଯେତେବେଳେ ପ୍ରଥମ ବର୍ଷା ହେଇଥିଲା, ତାର ଏଇଭଳିଆ ସମସ୍ୟା ହେଇଥିଲା। ମୁଁ ଏଇ ମାଧ୍ୟମରେ ନେଇକି ବ୍ଲକ ବିଡ଼ିଓଙ୍କ ପାଖକୁ, ତହସିଲଦାରଙ୍କ ପାଖକୁ ରିପୋର୍ଟ ଦେଇଥିଲି। ଏମିତିକି ସେ ପଞ୍ଚାୟତରେ ଲୋକମାନଙ୍କୁ ଏକଜୁଟ କରି ଗୋଟେ ମିଟିଂ କରିଥିଲି, କିନ୍ତୁ କିଛି ମୁଷ୍ଟିମେୟ ଲୋକ ସେଠାରେ ଯେଉଁ ଅଛନ୍ତି, ସେମାନେ ସେ ମିଟିଂକୁ ଆସିନଥିଲେ। ଆଉ ବି ବହୁତ ପ୍ରକାର ମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ଖରାପ ଭାଷାରେ ଗାଳି ଗୁଲଜ ବି କରିଥିଲେ। ଏ ମାଧ୍ୟମରେ ବି ମୁଁ ବିଡ଼ିଓଙ୍କୁ ଆଉ ତହସିଲଦାରଙ୍କୁ କହିଛି। ମୁଁ ତ ଚାହୁଁଛି ସେଇଟା କେମିତି ମୋ ପଞ୍ଚାୟତ ଲୋକମାନେ କେମିତି ସେଇଟା ସମ୍ମୁଖୀନ ନୁହନ୍ତୁ। ମୁଁ ବି କିନ୍ତୁ ଯଦି ସେମାନେ ମୋତେ ସାହାଯ୍ୟ
ସେ ମାନେ ସେ ଗାଁର ଲୋକ କହୁଛନ୍ତି କି 4 ମାସ ହେବ ପାଣି ପଶିଛି, ଆମେ ପ୍ରଶାସନକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ।
ସରପଞ୍ଚକୁ ଏପର୍ଯ୍ୟନ୍ତ କୌଣସି ସେଠାକାରେ ଉପସ୍ଥିତ ଥିବା ଯେଉଁ ଗ୍ରାମବାସୀ ବୃନ୍ଦ କୌଣସି ଆସିକି ମୋତେ କି ଲିଖିତ ଭାବରେ କି ମୌଖିକ ଭାବରେ ମୋତେ ଆସିକି ପର୍ସନାଲି କେହି ବି କିଛି କହିନାହାନ୍ତି। ମୁଁ ଆହୁରି ମୋର ବ୍ୟକ୍ତିଗତ ଯାଇକି ସେଠାରେ ଥିଲି। ଏମିତି ବି ମିଡ଼ିଆ ବାଲା ଆସିକି ଥରେ ରିପୋର୍ଟ ନେଇଥିଲେ। ମୁଁ ବି ନିଜେ ମିଡ଼ିଆ ବାଲାଙ୍କୁ ଡାକିଥିଲି।
କ'ଣ ବାଟ ବାହାର କଲେ ଗଲା?
ମୁଁ ତ ତହସିଲଦାରଙ୍କୁ କହିଛି ଖାଲି ମାନେ ସେ ରାସ୍ତା ଯିଏ ଯାହା ଘର ସେଇଠି ଅଛି, ସେ କହୁଛନ୍ତି କି ଏଇଟା ମୋ ବ୍ୟକ୍ତିଗତ। କିନ୍ତୁ ମୁଁ ତହସିଲଦାରଙ୍କୁ ରିପୋର୍ଟ କରିଥିଲି କି ଏଇଟାର ପ୍ଲିଜ୍ ଦୟା କରିକି ଯେମିତି ଆଙ୍କୁ ଡାକିକି ମପା ମପିବେ, ଯେମିତି ମାନେ ସରକାରୀ ରାସ୍ତା କେତେ ଅଛି ସେଇଟା ଜଣାପଡ଼ିବ। ଆଉ ସେ ଏପର୍ଯ୍ୟନ୍ତ ତହସିଲ ସାର୍ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆମେ ଅପେକ୍ଷା କରୁଛୁ, କାଲି ବି ଆମେ ଯିବୁ ଭାବିଛୁ ସାର୍ଙ୍କ ପାଖକୁ।
କ'ଣ ହେଇଛି ଆପଣ?
ପେଗରପଡ଼ା।
କ'ଣ ହେଇଛି ଆପଣଙ୍କର?
ଦୀର୍ଘ 4 ମାସ ହେଇଗଲାଣି ଏବାଟେ ଆମର ଗତାଗତ ବନ୍ଦ। ଜାଣି ଗୋଟେ ଚିଲିକାର ଭ୍ରମ ସୃଷ୍ଟି ହେଉଛି ଏଠି। ଆଉ ଏଠି ଆମର ଯେଉଁ ପଞ୍ଚାୟତ ସ୍ତରୀୟ ଯେଉଁ ଲୋକପ୍ରତିନିଧିମାନଙ୍କର ଚରମ ଅବହେଳା, ଏହା ଆମେ ବାରମ୍ବାର ଆମେ ବିଡ଼ିଓ, କଲେକ୍ଟର, ତହସିଲଦାରଙ୍କୁ ଅବଗତ କରିବା ପରେ ମଧ୍ୟ ସେମାନେ ହାତ ଟେକି ଦେଉଛନ୍ତି, କହୁଛନ୍ତି ଆମେ ବର୍ତ୍ତମାନ ସମୟରେ କିଛି କରିପାରିବୁନି। କିନ୍ତୁ ଷ୍ଟିଲ୍ ନାଉ ଏବେ ଡେଙ୍ଗୁ ମ୍ୟାଲେରିଆର ବେଳ, ବର୍ଷା ଦିନ, ଏଠି ଯଦି ଘରେ ଘରେ ଆଫେକ୍ଟେଡ଼ ହୁଅନ୍ତି, ଏହାର କ'ଣ କରାଯାଇପାରିବ? ଆମେ ଏବଂ ବର୍ତ୍ତମାନ ଏଥିପାଇଁ ଆମର ପିଲା ଛୁଆଙ୍କୁ ନେଇକି ଭୟ ଏବଂ ଆତଙ୍କିତ ଅବସ୍ଥାରେ ସବୁ ମୁହୂର୍ତ୍ତରେ, ସବୁ ସମୟରେ ଏଠି ରହୁଛୁ।
ଯଦି ଏ ପାଣି ନିଷ୍କାସନ ନ ଶୁଣନ୍ତି ଅଧିକାରୀମାନେ, ଆପଣ କ'ଣ କରିବେ?
ବାଧ୍ୟ ହୋଇ ଆମେ ସରକାରଙ୍କୁ ଦାୟୀ କରି ରାଜରାସ୍ତାକୁ ଓହ୍ଲେଇବୁ। ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧି ଦାୟୀ କରିକି ଆମେ ଓହ୍ଲେଇବୁ। ଆଉ ଯେଉଁ ପଞ୍ଚାୟତ ସ୍ତରୀୟ ଲୋକପ୍ରତିନିଧିମାନେ ଆମ ଏ ପଞ୍ଚାୟତରେ ଅଛନ୍ତି, ସେମାନେ ନିର୍ବାଚିତ ପରେ ଭୁବନେଶ୍ୱରରେ କିଏ ବେପାର କଲାଣି ତ ଆଉ କିଏ ଯାଇ ଚାକିରି ଅନ୍ୱେଷଣରେ। ଏଠି କୌଣସି ଆମେ ଲୋକପ୍ରତିନିଧି ପାଉନୁ ଆମ ଦୁଃଖ ଗୁହାରି ଜଣାଇବା ପାଇଁ ବି ମଧ୍ୟ।
ଦୀର୍ଘ 4 ମାସ ହେଲା ପାଣିରେ ଆମେ ଯିବା ଆସିବା କରୁଛୁ। ପିଲାମାନେ ଏକରେ ସ୍କୁଲକୁ ଯାଇପାରୁନାହାନ୍ତି, ତାଙ୍କୁ ଟେକିକି ନେଇକି ପାର କରି ସେ ଯାଇକି ପହଞ୍ଚୁଛନ୍ତି। ଦ୍ୱିତୀୟରେ ଆମ ସ୍ତ୍ରୀ ଲୋକମାନେ ପାଣି ପାଇଁ ଯାଇପାରୁନାହାନ୍ତି। ତୃତୀୟରେ ବିଭିନ୍ନ ରକମର ଆରମ୍ଭ ହେଇଗଲାଣି, ଗୋଡ଼ କାହାର ବିନ୍ଧିଲାଣି, କାହାର ମୁଣ୍ଡ ବିନ୍ଧିଲାଣି। ଏ ଥଣ୍ଡା ସବୁବେଳେ ଯିବା ଆସିବା କରିବା ଦ୍ୱାରା ଆଖି କାଛୁ କୁଣ୍ଡିଆ ଆରମ୍ଭ ହେଇଗଲାଣି। ତେଣୁ ପ୍ରଶାସନକୁ ଆମେ ଜଣେଇଛୁ, ଜଣେଇବା ସଙ୍ଗେ ସମସ୍ତେ ଆସିଛନ୍ତି, କିନ୍ତୁ କାର୍ଯ୍ୟ କିଛି କରୁନାହାନ୍ତି। ଶେଷରେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ସରପଞ୍ଚ, ବିଡ଼ିସି ତାର କୁଆଡ଼େ ଚାକିରି କଲାଣି, ସରପଞ୍ଚ ମଝିରେ ମଝିରେ କେଉଁ ଟ୍ରେନିଂ ପଳେଇ ଯାଉଛି। ତେଣୁ ଏମାନଙ୍କର ଆମର ଦେଖା ସାକ୍ଷାତ ବି ନାହିଁ।
ଆପଣ ପ୍ରଶାସନକୁ ଜଣାଇଥିଲେ, ପ୍ରଶାସନ ଆପଣ କ'ଣ କହିଲେ?
ପ୍ରଶାସନ କହିଲେ ବର୍ତ୍ତମାନ ଆମେ କରିପାରିବୁନି।
ତ ଏ ବାବଦରେ ଆଉ ଉଚ୍ଚସ୍ତରୀୟ କୌଣସି ପ୍ରଶାସନ
କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ।
ତେବେ ଯଦି ନ ହୁଏ କ'ଣ କରିବେ?
ରାଜରାସ୍ତାକୁ ଓହ୍ଲେଇବୁ ବାଧ୍ୟ ହେଇକି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।